ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନସ୍ଥ ଶୀର୍ଷା ପଞ୍ଚାୟତର ଶୀର୍ଷାଠାରେ ଥିବା ବହୁ ଦିନରୁ ପୂଜା ପାଇ ଆସୁଥିବା ଶ୍ରୀ ଶ୍ରୀ ଶୂନ୍ୟ ମାଧବଙ୍କର ପୁଣ୍ୟତିଥିରେ ଶ୍ରୀଜୀଉଙ୍କ ନେତ୍ର ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କ ମୁଖ୍ୟ ପୂଜକ ସତ୍ୟନାରାୟଣ ପଣ୍ଡା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେବସ୍ନାନ ପୂର୍ଣ୍ଣିମାଠାରୁ 15 ଦିନର ବ୍ୟବଧାନ ପରେ ଅଣସର ଘରୁ ଆଣି ଭୋଗ ମଣ୍ଡପରେ ଉପବେଶନ କରିଥିଲେ। ତତ୍ପରେ ଦିଅଁମାନଙ୍କୁ ମଇଲମ କରି ଯଜ୍ଞୋପବୀତ ପରିଧାନ କରାଇ ଗଙ୍ଗା ଜଳ, ସୁବାସିତ ତେଲ ସହିତ ବିଭିନ୍ନ ପ୍ରକାର ଜଳରେ ଶୁଦ୍ଧିମାର୍ଜନ କରଣ କରି ନୂତନ ବସ୍ତ୍ର ପରିଧାନ କରାଇଥିଲେ। ଏହାପରେ ଭୋଗମଣ୍ଡପରେ ଶ୍ରୀଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହିତ ସୁଦର୍ଶନ ପ୍ରଭୃତି ଚତୁର୍ଦ୍ଧା ଦିଅଁଙ୍କୁ ମାଳି ସେବକ ସଂକର୍ଷଣ ରଣା, ମେଷକ ସୁକାନ୍ତ ଦିଗାର, ପୂଜକ ରିତେଶ କୁମାର ପଣ୍ଡାଙ୍କ ସହଯୋଗରେ ଦିଅଁମାନଙ୍କୁ ପୂଜାର୍ଚ୍ଚନା, ମନ୍ତ୍ରପାଠ ସହିତ ଯଜ୍ଞାଦି କର୍ମଣ କରିଥିଲେ। ପରେ ଚତୁର୍ଦ୍ଧା ଦିଅଁଙ୍କୁ ଭୋଗମଣ୍ଡପରୁ ନେଇ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଉପବେଶନ କରାଯାଇଥିଲା। ମୁଖ୍ୟ ସେବକ ଅନ୍ୟାନ୍ୟ ସେବକଗଣକୁ ନେଇ ସଂକୀର୍ତ୍ତନ ମାଧ୍ୟମରେ ସନ୍ଧ୍ୟା ଆଳତି କରିଥିଲେ। ଏହାପରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନବଯୌବନ ବେଶକୁ ଭକ୍ତଙ୍କ ନିମନ୍ତେ ଦର୍ଶନାଭିଳାଷୀ କରାଇଥିଲେ। ସନ୍ଧ୍ୟାରେ ମହାପ୍ରଭୁଙ୍କ ନବଯୌବନକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଜନସମାଗମ ହୋଇଥିଲା। ତେବେ ଆସନ୍ତା 16 ତାରିଖ ଗୁରୁବାର ଆଷାଢ଼ ମାସ ଦ୍ୱିତୀୟା ତିଥି ଅପରାହ୍ନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ରଥାରୂଢ଼ କରି ରଥଟଣା ନୀତି ଅନୁଷ୍ଠିତ ହେବ ବୋଲି ଶୂନ୍ୟମାଧବ ରଥଯାତ୍ରା କମିଟି ପକ୍ଷରୁ ସୂଚନା ଦିଆଯାଇଛି।